ସାଙ୍ଗମାନେ, ଆଜିର ଜୀବନ କାଲିକି ନାହିଁ, ଭଗବାନଙ୍କ ମନରେ ସମସ୍ତେ। ଆଉ ଆଜି ମୁଁ କେମିତି ଆସିଲି ନା, ଆଚ୍ଛା ନା, 6ଟା ପାଖାପାଖି ହେଇଯାଉଛି। ଆଉ ଟାଇମ୍ ତ, ହଁ, ଟାଇମ୍ 6ଟା ପାଖାପାଖି ହେଇଯାଇଛି କି ଆଉ 5 ମିନିଟ୍ ବାକି ଅଛି ବୋଧେ। ମୁଁ ଇଆଡ଼େ ଆସି ଆସିକି କୋରାପୁଟ ପହଞ୍ଚି ସାରିଲିଣି। ଆଗଆଡ଼େ ଦେଖିପାରୁଥିବେ, ଆସି ଏଠି ଟ୍ରେନ୍ ଷ୍ଟେସନ୍ ଅଛି। ଆଉ ଏଇଠି ଆମର କ'ଣ ନା ରୋଡ଼ ପହଞ୍ଚିଗଲି। ଏଇଟା ଅଛି ଷ୍ଟେସନ୍ ରୋଡ଼। ଇଆଡ଼େ ଯାକ ଯାଇଛି ଷ୍ଟେସନ୍ ରୋଡ଼। ଇଆଡ଼େ କ'ଣ ପାଟରା ବକମ, ଇଆଡ଼େ କିଆଡ଼େ ମୁଁ ଜାଣିନି। ଇଆଡ଼େ ସେଣ୍ଟ୍ରାଲ ପହଞ୍ଚିଯିବ ବୋଧେ। ଇଆଡ଼େ ଅଛି କୋରାପୁଟ ଷ୍ଟେସନ୍। ଆଗରୁ ସେଇଠି କାମ କରୁଥିଲି ନା, ଆଗରୁ ଯେଉଁ ଆପଣମାନଙ୍କୁ ଦେଖୁଥିଲି ନା, ସେ ଇଏରେ କ'ଣ କହିବି, ହଁ, ସେଠି ସାଇକେଲ କମ୍ପାନୀ ଗୋଟେ ଅଛି, ସେଇଠି କାମ କରୁଥିଲି। ପୁରା 7000 ଟଙ୍କା ଲସ୍ ହେଇଯାଇଛି। କ'ଣ ଯେଉଁଦିନ ପେମେଣ୍ଟ ଦେବ ସେଦିନ ମୁଁ ଲୁଚେଇକିନା ପଳେଇ ଯାଇଛି ତାକୁ ମିଛ କହିକି। ମୁଁ ସେଇଠି ସାଙ୍ଗମାନଙ୍କ ପାଖକୁ ଯାଉଛି, ଅର୍ଜେଣ୍ଟ ଅଛି, ମୁଁ ଯାଇକି ଆସି କହିଲି, ଦେଖିଲା ବେଳକୁ ମୋର ଲସ୍ ହେଇଯାଇଛି। ସେମାନେ ସେଦିନ ହିଁ ପେମେଣ୍ଟ ଦେଲେ। 15 ତାରିଖ ହେଲା ନା, ମୁଁ ଭାବିଲି 10 ତାରିଖ ତ ଇଆଡ଼େ ସମସ୍ତେ ଦିଅନ୍ତି, ସେମାନଙ୍କୁ ତ 15 ତାରିଖ ପର୍ଯ୍ୟନ୍ତ ଦେଇନଥିଲେ। ସେଥିପାଇଁ ମୁଁ ଲୁଚିକି ପଳେଇ ଯାଇଥିଲି। ଆଉ ମୁଁ ଭାବିଲି ଭିଣେଇକୁ ଦେଇଦେବ, ଆଉ ସେଥିପାଇଁ ମୋର ସାଇ ସେଟା ତ ଦେଖିନି, ଏନା ତେଲ ନା ସେଇଠି, ସେଥିପାଇଁ ସେଠି ଆଉ ମୁଁ ଯାଇପାରୁନି। ସେଇଟା କମ୍ପାନୀ ଚାଲିଛି ନାହିଁ ମୁଁ ଜାଣିନି। ସାଇକେଲ ଆଉ ଗ୍ୟାରେଜ୍ ତ ନାହିଁ, କ'ଣ କହିବି, ସାଇକେଲ ଯେଉଁ ଗିୟର୍ ବନା ହେଉଛି ନା, ଗିୟର୍ ପାଇଡ଼ାଲ ଆଉ ବ୍ରେକ୍, ଇଏ ବ୍ରେକ୍ ହ୍ୟାଣ୍ଡେଲ୍ ସେଗୁଡ଼ା ବନା ହେଉଛି ସେଇଠି। ଏଇଟା ଦେଖିପାରୁଥିବେ, ଏଇଟା କି କମ୍ପାନୀ, ଏତେ ବଡ଼ କମ୍ପାନୀଟା ଅଛି, ମୁଁ ଜାଣିପାରୁନି କି କମ୍ପାନୀଟା। ପୁରା 7000 ଲସ୍ ହେଇଯାଇଛି। ଆଉ ଥରେ ଯାଇକି ମୁଁ ନେଇକି ଆସିଲି ନା, ଏଇଟା ଖାଲି ମୁଁ ଭିଡ଼ିଓ ବନେଇବା ପାଇଁ ଆସିଲି। ଆଉ ରାସ୍ତା ଦେଖିପାରୁଥିବେ, ପୁରା ସୁନସାନ ଅଛି। ଏଠି ବସ୍ ଗୁଡ଼ା ଠିଆ ଅଛି। ଏଠି ଦେଖିପାରୁଥିବେ, ଏଠି ବସ୍ ଦୁଇଟା ଠିଆ ହେଇଛି। ଆଉ ଦେଖ, ଏଇନା କମ୍ପାନୀ ସମସ୍ତେ ଯେଉଁମାନେ ବି ଯାଉଛନ୍ତି ନା, ସେମାନେ ସମସ୍ତେ କମ୍ପାନୀ ଯାଉଛନ୍ତି ସମସ୍ତେ କମ୍ପାନୀ। କାହାର 6ଟାରୁ କେଉଁମାନଙ୍କର ତ ଦୂରରେ ଅଛି ନା। ସାଙ୍ଗମାନେ, ଆପଣମାନେ ଯଦି କାମ କରୁଛନ୍ତି ଯେଉଁଠୁ, ଆଉ ଏମିତି ଲସ୍ କରନ୍ତୁନି ଯେ ପଚାରିକି ଯିବେ। ଏଇଟା ତ ଜାନୁଆରୀ ତ 10 ତାରିଖ ସମସ୍ତେ ଯେମିତି ସବୁ କମ୍ପାନୀ, ଛୋଟିଆ ଛୋଟିଆ କମ୍ପାନୀ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ଅଛି ଆପଣମାନଙ୍କୁ କହୁଥିଲି, ଏଇଟା ଅଛି କ'ଣ ଖ୍ରୀଷ୍ଟିଆନ କ'ଣ କୁହନ୍ତି ଚର୍ଚ୍ଚ ଏଇଟା। ଏଇ ଘରଟା ଆର ଗୋଟେ ଗେଟ୍ ଅଛି ତାଙ୍କର, ବଡ଼ ଗେଟ୍ଟା। ଏଇଟା ଖାଲି ଛୋଟିଆ ଗେଟ୍ଟା ଅଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଦେଖେଇବି? ଦେଖିବା ଜିନିଷ ବହୁତ ଅଛି, କିନ୍ତୁ ମୁଁ ଆଉ ଯାଇପାରୁନି, ମୋର କାମ ବି ଅଛି। ମୁଁ ସେଥିପାଇଁ ମୁଁ ସକାଳେ ମୁଁ ଉଠିକି ପଳେଇ ଆସିଛି। ଆଉ ଟିକେ ବେଳକୁ ବହୁତ ଇଆଡ଼େ ସିଆଡ଼େ ଗାଡ଼ି ଆସିବ ନା, ମୋତେ କ୍ୟାମେରା ଅନ୍ କରତେ ଇଚ୍ଛା ହେବନି, କାହିଁକି ଡର ଲାଗିବ ମୋତେ। ମୋବାଇଲ ଗୋଟେ ସମସ୍ତ ସାଙ୍ଗ ପିଲାଙ୍କର ଚଢ଼େଇ ନେଇଛନ୍ତି, ସେଥିପାଇଁ ମୁଁ ଏମିତି ଇଏ କରୁନି। ଆଉ ଆପଣମାନେ ଯଦି ଇଏ କରିବେ, ଆଉ ମାର୍କେଟ ଫାର୍କେଟ ଯିବି, ଯଦି ମୁଁ ଏମିତି ଟିକେ ଟିକେ ମୁଁ ଭିଡ଼ିଓ ବନେଇବି, ଏତେ ଖାସ୍ କରିକି ବହୁତ ଇଆଡ଼େ ମୁଁ ଇଆଡ଼େ ଯଦି କ୍ୟାମେରା ଅନ୍ କରିଥିବି, ସିଆଡ଼େ ଇଆଡ଼େ ସିଆଡ଼େ ମୁଁ ଅନେଉଥିବି, କାହିଁକିନା ହାତରୁ ଖସିଗଲେ ମୋବାଇଲ ଆଉ ଜୀବନ ଚାଲିଯିବ। କାହିଁକିନା ଏତେ ମେହନତ କରିକି ମୁଁ ମୋବାଇଲଟା କିଣିଥିଲି, ସେଇଟା ବି ନେଇଗଲେ। ଆଉ ଏଇଟା ଗୋଟେ ବହୁତ କଷ୍ଟରେ ଗୋଟେ ମାନେ 9-10 ହଜାର ପାଇଁ ଆମ ପାଇଁ ବହୁତ ବହୁତ ବଡ଼ କଥା ଭାଇ। ଆଉ ଏଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ଆଉ ଭଲ ଭଲ ଜିନିଷ ଦେଖେଇବାର ଅଛି, ଆଉ ଦେଖେଇ ପାରୁନି। ଏଥିପାଇଁ ମୁଁ କ'ଣ କହିବି, ଯେଉଁଟା ବି ମୁଁ କିଣି ଦେଇଥିବି ନା, ଏଇଟା ଆପଣ ଦେଖିପାରୁଥିବେ ନା ନାଇଁ, ଏଇଟା ଗୋଟେ ମୁଁ ଯେଉଁ ଛୋଟିଆ ଜିନିଷ କି ବଡ଼ ଜିନିଷ ହଉ, ବହୁତ ମାନେ ଛୋଟିଆ ଜିନିଷ ହେଲେ କ'ଣ ହେଲା, ବହୁତ ମିସ୍ କରେ। ମାନେ ଗୋଟେ ଜିନିଷ ଖୋଜି ରହେ, କେତେ ତାକୁ କଷ୍ଟ ହୁଏ, ସେଟା କିଏ ଭଲ ପାଇଥିବ ସେ ହିଁ ଜାଣିଛି। ମାନେ ସାଙ୍ଗମାନେ, ମୁଁ ସେଠି ବହୁତ ସମୟ ବସିସାରିଲି, ମୁଁ ରାସ୍ତାରେ ଯାଉଛି, ଦେଖିପାରୁଥିବେ। ମୁଁ ଆଉ ଏତେ ଆପଣମାନଙ୍କୁ ଦେଖେଇବିନି। ଇଆଡ଼େ ଲୋକମାନେ ଯିବା ଆସିବା କରୁଛନ୍ତି, ମୋବାଇଲ ଚଢ଼େଇ ନେଇଯିବେ, ମୋର ଜୀବନ ଚାଲିଯିବ। ଆଉ ଦେଖିପାରୁଥିବେ, ଇଆଡ଼େ ରାସ୍ତା ଅଛି, ଇଆଡ଼େ ଘର ଅଛି, ଆଉ କ'ଣ ଦେଖେଇବି? ଆଉ ଭଲ ଜାଗାକୁ ଗଲେ ଆପଣମାନଙ୍କୁ ଭଲ ଜାଗାକୁ ଦେଖେଇବି। ଆଉ ନା ଟାଇମ୍ ପାଉନି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଫିଲ୍ମ ହଲ୍। ଆଉ ଏହାର ଫିଲ୍ମ ଅଛନ୍ତି, ଦେଖିବେ। ଭିଡ଼ିଓଟା ଏତିକିରେ ରଖୁଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭଲ ଭଲ ଜାଗା ଦେଖେଇବି, ଦେଖେଇବାର ଅଛି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ନିହାତି କରିବାକୁ ଭୁଲିବେ ନା।